ସରି।
ଆରେ ସରି କ'ଣ? ତମ ସହିତ ବାଡ଼େଇ ହେବା ତ ମୋ ଭାଗ୍ୟ।
ଇଏ କ'ଣ ହଉଛି?
ଯାହା ବହୁତ ଆଗରୁ ହବାର ଥିଲା ସେଇଆ ହଉଛି।
ଛାଡ଼, ଛାଡ଼ ମତେ।
କାଇଁ, ମୋ ଛୁଆଁ କ'ଣ ତମକୁ ଏତେ ଖରାପ ଲାଗୁଛି, ମୋ ଫୁଲ?
ସେ ଫୁଲ କଢ଼ ଆଉ କାହାକୁ କହିବ, ମତେ ନୁହେଁ।
କାଇଁ, ଏମିତି କ'ଣ ହେଇଛି କି?
କ'ଣ ତମ ମୁଡ୍ ହିସାବରେ ମୁଁ ଚାଲିବି? କେବେ ମୋ ଛୁଆଁ ତମକୁ ଖରାପ ଲାଗୁଛି, କେବେ ତମେ ବ୍ୟସ୍ତ ରହୁଛ, କେବେ। ଛାଡ଼, ମୋର ତମକୁ କିଛି କହିବାର ନାହିଁ। ମତେ ଗୋଟେ କଥା କୁହ, ଆଳି ଆଣ୍ଟି ଘରକୁ ଆସିଲେଣି?
କାଇଁ, ଆଳି ଆଣ୍ଟିଙ୍କ ପାଖରେ କିଛି ଅର୍ଜେଣ୍ଟ କାମ ଥିଲା?
ମୋର ନୁହଁ, ତମ ସ୍ତ୍ରୀ ଅପରାଜିତାଙ୍କର କାମ ଥିଲା। ବୋଧେ ପିଇସାଙ୍କ ବିଷୟରେ ସେ କିଛି କଥା ହେଇଥାନ୍ତେ।
ଏ, ସେ ଅପରାଜିତାକୁ ଯାଇ କହିଦେ, ଏ ଯୋଉ ପ୍ରତାପ ପିଇସାଙ୍କୁ ଖୋଜିବା ଯୋଉ ତା ପାଇଁ ଏତେ ଟେନସନ୍, ନିଜେ ଯାଇ ଖୋଜୁ। ବଡ଼ ବାପା, ଆଳି ଆଣ୍ଟି କି ମତେ ଜମାରୁ ବି ଡିଷ୍ଟର୍ବ ନ କରୁ।
ଜିଜୁ, ମତେ ତ ଲାଗୁଛି ତମେ ମଣିଷ ନ ହେଇକି ତମେ ଜିଆ କିମ୍ବା ଜୋକ ହବାର ଥିଲା।
ମାନେ?
ମାନେ ଯାହାର ମୁଣ୍ଡ ଦିଟା ଆଉ କଥା ବି ଦିଟା। ମତେ ଦିଦି ନିଜେ କହିଛନ୍ତି, ତମେ ଦିଦିଙ୍କୁ କହିଛ କି ସେ ପିଇସାଙ୍କ ପାଇଁ ବ୍ୟସ୍ତ ନ ହୁଅନ୍ତୁ, ଆଉ ପିଇସା ଯୋଉଠି ଥିଲେ ବି ତାଙ୍କୁ ଖୋଜି ଆଣି ଫେରେଇବାର ଦାୟିତ୍ୱ ତମେ ନେଇଛ। ସ୍ତ୍ରୀ ଆଗରେ ଗୋଟେ କଥା ଆଉ ମୋ ଆଗରେ ଗୋଟେ କଥା।
ରୋମି, ଗୋଟେ ମିନିଟ୍।
କ'ଣ ହେଲା?
କ'ଣ କହିଛୁ? କ'ଣ କହିଲୁ? ମୁଁ ଅପରାଜିତାକୁ କହିଛି ଯେ ମୁଁ ପ୍ରତାପ ପିଇସାଙ୍କୁ ଖୋଜିକି ଆଣିବି।
ହଁ, ତମେ ମୁଁ ଯାହା ଦିଦିଙ୍କ ଠାରୁ ଶୁଣିଲି ସେଇଟା ହିଁ ତ କହିଲି। ଦିଗ୍ବିଜୟ ତମେ, ଏ ଘରେ ଦିଟା ଦିଗ୍ବିଜୟ ନାହାନ୍ତି, ହେଲା?
କାଇଁ, ମୁଁ ତ ଅପରାଜିତାକୁ ପ୍ରତାପକୁ ଖୋଜିବା କଥା କହିନି। ଏ ଘରେ ଚାଲିଛି କ'ଣ ଏସବୁ, ମୁଁ ବୁଝିପାରୁନି କିଛି। କଥାଟା କାହିଁ ଟିକେ ଅଡ଼ୁଆ ଲାଗୁଛି। କ'ଣ ହେଇପାରେ ୟା ପଛର ରହସ୍ୟ, ଜାଣିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।